କଂଗ୍ରେସ ବିଜେଡି ମେଣ୍ଟ କାହା ଉପରେ ଛାଟ? ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି କିଏ ନାଟ? ଗାଁରେ ଥିବା କର୍ମୀ ମିଳାଇବେ ତ ହାତ? କେମିତି ଭୁଲିଯିବେ ପୁରୁଣା ଫାଟ? ବୁଝାଇ ପାରିବେ ତ ନବୀନ ଓ ଭକ୍ତ? ସେପଟେ ମୋକିମ କଷୁଛନ୍ତି ନୂଆ ଗଣିତ। କଂଗ୍ରେସ ବିଜେଡି ମେଣ୍ଟ ଓ ଆଗକୁ ଥିବା ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ନିର୍ବାଚନଠାରୁ ପରସ୍ପର ସହିତ ହାତ ମିଶାଇଥିବା ଏହି ଦୁଇ ଦଳ ଦିନ ଥିଲା ପରସ୍ପରକୁ କଡ଼ା ସମାଲୋଚନା କରିବା ସହ ଅନେକ ଥର ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଏବେ ପ୍ରସଙ୍ଗଭିତ୍ତିକ ରାଜନୀତିକୁ ପାଥେୟ କରି ଉଭୟ ଦଳ ଯେଉଁଭଳି ରଙ୍ଗ ଦେଖାଉଛନ୍ତି, ତାହା ସାଧାରଣରେ କର୍ମୀମାନଙ୍କ ଭିତରେ କେତେ ଗ୍ରହଣୀୟତା ହାସଲ କରୁଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ସରକାରୀ ଦଳ ଓ ବିଜେପିକୁ ମାତ୍ ଦେବା ପାଇଁ ଉଭୟ ଦଳର ଭାବନାକୁ ଯଦି ଲକ୍ଷ୍ୟ କରିବେ, ତେବେ ଏହା ଭିତରେ ମଧ୍ୟ ଅନେକ ରହସ୍ୟ ଅଛି। ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ଅନେକ ଆସନ ରହିଥିବା ବେଳେ କଂଗ୍ରେସ ଓ ବିଜେପିରୁ ମଧ୍ୟ ସ୍ୱଳ୍ପ ସଂଖ୍ୟା ରହିଛି। ତେଣୁ ଭକ୍ତ ଦାସ ଏକ ପ୍ରକାର ବିଜେଡି ଉପରେ ଭରସା କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରଚେଷ୍ଟା ଜାରି ରଖିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଗାଁ ଗାଁରେ ପୂର୍ବ ନିର୍ବାଚନମାନଙ୍କରେ ପରସ୍ପର ବିରୁଦ୍ଧରେ ଲଢ଼ିଥିବା ଏହି ଦୁଇ ଦଳର କର୍ମୀମାନେ କ'ଣ ସତରେ ସବୁକିଛି ଭୁଲି ପରସ୍ପର ସହିତ ହାତ ମିଶାଇବେ କି? ଯଦି ଏହା ନ ହୁଏ, ତେବେ ନବୀନ ଓ ଭକ୍ତ ବୁଣୁଥିବା ଏ ନିର୍ବାଚନୀ ଜାଲରେ ଆସନ ପଡ଼ିବା ବଡ଼ ମୁସ୍କିଲ ହେବ। ସେପଟେ ଉଭୟ ଦଳ ପାଇଁ ଏବେ ତଣ୍ଟିର କଣ୍ଟା ସାଜିଛନ୍ତି ନୂଆ ଦଳ କରିଥିବା ଓ କଂଗ୍ରେସରୁ ବିଦା ହୋଇଥିବା ମୋକିମ। ସେ ଉଭୟ ଦଳରୁ କର୍ମୀମାନଙ୍କୁ ଟାଣି ଆଣି ନିଜ ଦଳରେ ମିଶାଉଥିବାରୁ ଖାସ୍ କରି କଂଗ୍ରେସ ପାଇଁ ଆଗକୁ ଏହା ଏକ ବଡ଼ କ୍ଷତିର କାରଣ ହେବ ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। Bureau report, Reporters Today.